କେମିତି ବୁଡ଼ିଲା ଡଙ୍ଗା? ଉତ୍ତର ଦେଇପାରୁନି ପ୍ରଶାସନ। ଯାତ୍ରୀଙ୍କ ଜୀବନ କାହା ହାତରେ? କିଏ ଦବ ସୁରକ୍ଷା? ଆଉ କେତେଥର ହେବ ଏଭଳି ଅଘଟଣ? କେବେ ଚେତା ପଶିବ ପ୍ରଶାସନର? ଏ ଦୁର୍ଘଟଣା ପରେ ପ୍ରଶାସନ ନୀରବ ଥିବାବେଳେ, ଉତ୍ତର ଦେଇପାରୁନଥିବା ବେଳେ ଏନେଇ ଚିଲିକା ତହସିଲଦାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେବେ ପୋଲିସ ଆଉ ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଚିଲିକାରେ ଡଙ୍ଗା ବୁଡ଼ି ଲୋକମାନେ ଚିଲିକା ମଝିରେ କିଭଳି ଉବୁଟୁବୁ ହେଉଥିଲେ, ସେ ଦୃଶ୍ୟ ଟିକେ ଦେଖି ନିଅନ୍ତୁ, ଯାହାକି ଅତି ଭୟଙ୍କର। ତେବେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଲୋକମାନଙ୍କୁ ଦେବଦୂତ ସାଜି ଉଦ୍ଧାର କରିଥିଲେ। ବାଲୁଗାଁରୁ ବାଲେଶ୍ୱର ରେମୁଣା ଅଞ୍ଚଳର 8 ଜଣ ଯାତ୍ରୀ ଥିବାବେଳେ ଡଙ୍ଗା ଚାଳକ 2 ଜଣ ଏବଂ ମା କାଳିଜାଇଙ୍କ ପୀଠରୁ ଆଉ 2 ଜଣ ଏହି ଡଙ୍ଗାରେ ଆସୁଥିଲେ। ତେବେ ସର୍ବମୋଟ 12 ଜଣ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ପତ୍ତା ମିଳୁନାହିଁ, ଯାହାକି ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ତେବେ ନିଖୋଜ ବ୍ୟକ୍ତି ଜଣକ ବାଲୁଗାଁ ଅଞ୍ଚଳର ରାଜେନ୍ଦ୍ର ଖୁଣ୍ଟିଆ ବୋଲି ଜଣାପଡ଼ିଛି।
ଦେବଦୂତ କିଛି ନାହିଁ, ଏଇଟା ଆମର ଲୋକମାନଙ୍କର ସୁରକ୍ଷା ଆଉ ତାଙ୍କର ସିକ୍ୟୁରିଟି, ସେଫ୍ଟି ହେଉଛି ଆମର ରେସ୍ପନ୍ସିବିଲିଟି, ଆମ ଡ୍ୟୁଟି। ତେଣୁକରି ପାଖାପାଖି ସନ୍ଧ୍ୟା 5ଟା ହେବ, ଏ ବାଲୁଗାଁ ହସ୍ପିଟାଲର ପିଣ୍ଟୁ ମୋତେ ଜଣେଇଲେ ଯେ 11-12 ଜଣ ଲୋକ ଚଢ଼େଇ ଗୁହା ପାହାଡ଼ରେ ଫସିଛନ୍ତି, ତାଙ୍କ ଡଙ୍ଗା ବୁଡ଼ି ଯାଇଛି ଏବଂ ସେଇ ଲୋକମାନେ ପାହାଡ଼ ଉପରେ ଅଛନ୍ତି। ତ ଆମେ କାଳ ବିଳମ୍ବ ନ କରିକି ଆଇଆଇସି ବାଣପୁର, ନାଭାଲ ଫାଣ୍ଡି ଅଫିସର ଆଉ ଓଟିଡିସି ମ୍ୟାନେଜର ତାଙ୍କର ଗୋଟେ 50 ସିଟର ବୋଟ୍ ବି ଦେଲେ, 4 ଜଣ ଷ୍ଟାଫ୍ ଦେଲେ। ଆମେ ସେଇ 8-9 ଜଣ ଆମେ ତୁରନ୍ତ ବାହାରି ପଡ଼ିଲୁ। ଯାଇକି ଚଢ଼େଇ ଗୁହା ପାହାଡ଼ ପାଖରେ ଦେଖିଲୁ, ସେଠି କେହି ବି ଲୋକ ନାହାନ୍ତି। ରେସ୍କ୍ୟୁ ତ ବହୁତ ଆଜି ଡିଫିକଲ୍ଟ ଥିଲା, କିନ୍ତୁ ସବୁଠୁ ବଡ଼ ଡିଫିକଲ୍ଟ ଥିଲା ଏତେ ମାନେ ଝଡ଼ ପବନ ଭିତରେ ତାଙ୍କୁ ଖୋଜିବାଟା, ଚିଲିକା ଭିତରେ ଖୋଜିବାଟା ବଡ଼ ଡିଫିକଲ୍ଟ ଥିଲା। ଆଉ ସେଠି ଆମେ ଯାଇ ପହଞ୍ଚିଲା ବେଳକୁ 11 ଜଣ ଲୋକ ପାଣି ଭିତରେ ଉବୁଟୁବୁ ହେଉଥିଲେ। ତାଙ୍କୁ ଯେଉଁ 11 ଜଣଙ୍କୁ ଆମେ ଦେଖିଲୁ, ତାଙ୍କୁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ରେସ୍କ୍ୟୁ ଅପରେସନ୍ ଆମର ଲାଗିଲା। ରେସ୍କ୍ୟୁ ଆମେ କଲୁ, ସମସ୍ତଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ ହେଲା ପରେ ସେମାନେ କହିଲେ 12 ନମ୍ବର ବ୍ୟକ୍ତି ଜଣେ ତାଙ୍କ ସାଙ୍ଗରେ ଥିଲେ, ଯିଏ କାଳିଜାଇରୁ ବାଲୁଗାଁ ଫେରୁଥିଲେ, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆଉ ଚାରିଟା ପ୍ରାଇଭେଟ୍ ଡଙ୍ଗା ବି ବୋଟ୍ ଆସୋସିଏସନ୍ ସାହାଯ୍ୟରେ ଆମେ ପଠାଇଥିଲୁ ଭିତରକୁ, ତାଙ୍କର କିଛି ଖବର ମିଳିନି। ଆଉ ଏକ୍ସପର୍ଟ ଟିମ୍ ଓଡ୍ରାଫ ସାଙ୍ଗରେ ବି ଏସ୍ପି ଖୋର୍ଦ୍ଧା କଣ୍ଟାକ୍ଟ କରୁଛନ୍ତି ଆଉ ଯଥାଶୀଘ୍ର ଆମେ ତାଙ୍କୁ ବି ଖୋଜୁଛୁ।
ତ ଡଙ୍ଗାବୁଡ଼ି ଘଟଣାରେ ଆମେ 9 ଜଣ ପେସେଣ୍ଟକୁ ବର୍ତ୍ତମାନ ପାଇଁ ହସ୍ପିଟାଲରେ ରିସିଭ୍ କରିଛୁ। 9 ଜଣଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦେଇଛୁ ଆଉ ସମସ୍ତେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, କେହି ବି ରେଫର୍ ହେଇନାହାନ୍ତି। ଆମେ ସମସ୍ତଙ୍କୁ ଅବଜରଭେସନରେ ରଖିଛୁ। ସମସ୍ତେ ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ଆଇପିଡ଼ିରେ ଆଡ଼ମିଟ୍ ହେଇକି ଅଛନ୍ତି, ଅବଜରଭେସନରେ ଅଛନ୍ତି, ଭଲ ଅଛନ୍ତି।
ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଏପର୍ଯ୍ୟନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳୁଛି। ବାଲୁଗାଁରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।